ହ୍ୟାଲୋ ଗାଇଜ୍, ଏବେ ରାତି 12ଟା, ଆମେ ଚାଲିଲୁ ଦିଲ୍ଲୀ। ମୁଁ ଆଜି ଆପଣଙ୍କୁ ନାଇଟ୍ ଦୃଶ୍ୟ ଦେଖାଉଛି। ଏ ହେଉଛି ଆମ କ୍ରିସିଟି ଗେଟ୍। ରାତିରେ ଏଇପଟେ ଖୋଲେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ବହୁତ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ନିଶ୍ଚିତ ଗୋଟେ ଖାସ୍ କଥା ଜଣାଉଛି, ଆପଣମାନେ ନିଶ୍ଚିତ ଜାଣିବେ। ଆମର ଆଜି ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଯେହେତୁ ଆଜି କହିବି ସରପ୍ରାଇଜ୍ଟା କ'ଣ, ଆପଣମାନଙ୍କୁ କହିବିନି ଏବେ। ଚାଲନ୍ତୁ ଏବେ ଦେଖିବା କିଏ ଆସିଛନ୍ତି ଆମ ଘରକୁ, ତାପରେ ଜଣେଇବି ଆପଣମାନଙ୍କୁ ସରପ୍ରାଇଜ୍। ଚାଲନ୍ତୁ ଦେଖିବା। ଏବେ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି ଆମ ଘରକୁ ଗେଷ୍ଟ। ଚାଲନ୍ତୁ ଦେଖିବା କେଉଁ ଗେଷ୍ଟ ଆସିଛନ୍ତି। ଏବେ ଯିବା ଦେଖିବା। ସାଚି ମାମା ତ ଶୋଇଛି, ତାଙ୍କୁ ଅନେଇ ଅନେଇ ରାତି ସାରା ପୁରା ଚେତିକିରି ଶୋଇଲା ଯାଇକିରି 2ଟା ରାତିରେ, ଏବେ ଶୋଇଛି। ଆମେ ଯିବା ଏବେ ଦେଖିବା କିଏ ଆସିଛନ୍ତି ଆମ ଘରକୁ। ଆମର ଦାଦା ଆସିଛନ୍ତି ଏବେ। ଦାଦା ଆମର ଗାଁରୁ ଆସିଛନ୍ତି। ଏପଟେ ଆମ ସାନ ବୋଉ ଆସିଛନ୍ତି, ଶାଶୁ ମା ଆସିଛନ୍ତି। ଏବେ ଆସିକିରି ଜଷ୍ଟ ପହଞ୍ଚିଲେ। ଆଉ ମୁଁ ତ ଏବେ ଫ୍ରେଶ୍ ହେଇଗଲିଣି, ସାନ ହେରିକା ଏବେ ଫ୍ରେଶ୍ ହେଇନାହାନ୍ତି, ଏବେ ଫ୍ରେଶ୍ ହେବେ। ଏବେ ଆସି ପହଞ୍ଚିଲେଣି। ଚାଲ, ଗାଧୁଆ ପାଧୁଆ ସାନ କରିବ, ଚାଲ।
ହଁ, ମୁଁ ଯାଉଛି ଗାଧେଇ।
2 ଦିନ ହେଲାଣି ଟ୍ରେନରେ ବସି ପୁରା ଟାୟାର୍ଡ ହେଇଯାଇଛନ୍ତି ଯେ ଏତେ ଦୂରରୁ ଆସିଛନ୍ତି। ପୁରା ଆମ ପାଇଁ କେତେ ଜିନିଷ ବି ସବୁ ଆଣିକି ଆଇଛନ୍ତି। ବ୍ୟାଗ ପତ୍ର ଖୋଲିଲେଣି ସାନ ବୋଉ। ସାନ, ଇଏ ସବୁ କ'ଣ ଆଣିଛ ଏତେ ଜିନିଷ?
ଇଏ ଆରିସା ପିଠା।
କେତେ ଗୁଡ଼ା ଆରିସା ପିଠା ଦେଖ, ସେ ବସ୍ତା।
ବାବା ରେ ବାବା, କେତେ ଆରିସା ପିଠା ଧରି ଆଇଛନ୍ତି ସାନ। ଫଟୋ ଗୁଡ଼ା ଉଠା। କୁଆଡ଼େ ଠାକୁର ଜେଜେକୁ ନେଇକି ଯାଇଥିଲ? ଆଁ, କ'ଣ ସବୁ ଧରିକିରି ଆଇଛୁ? କେତେ ଆଇସ୍କ୍ରିମ୍ ଚକୋଲେଟ୍ ଧରିକି ଆଇଛୁ ତୁ? ଏତେ ଆଇସ୍କ୍ରିମ୍ କ'ଣ ପାଇଁ ଆଣିଛୁ ଧନ? ଗୋଟେ ଆଇଲୁନି? ଆଁ, ଜେଜେ ଦେଲେ, ତମେ ଗୋଟାଏ ଆଇଲନି, ଏତେ ଗୁଡ଼ାକ ଆଣିଛ ଆଇସ୍କ୍ରିମ୍। ଦାଦା, ଏତେ ଗୁଡ଼ା ଆଇସ୍କ୍ରିମ୍ ଦେଇଛ ନା ତାକୁ? ଦେଖୁଛ ନା, ଆଇସ୍କ୍ରିମ୍ ଚକୋଲେଟ୍ ଆଣି ଆସିଛି ସାଚି ମାମା ଆମର।
ସକାଳେ ଖାଇବି।
ସକାଳେ ଖାଇବୁ? କୋନ୍ ବାଲା ବି ଆଣିଛ ବେଶ।
କୋନ୍ ତ 10 ଟଙ୍କା ଲେଖା।
ହଁ, ଇଏ ଛୋଟ କୋନ୍ ଗୁଡ଼ା 10 ଟଙ୍କା ଲେଖା। ଭଲ ଆଇସ୍କ୍ରିମ୍ ଶସ୍ତା ଅଛି ବା। ବେଶୀ ରେଟ୍ ନୁହଁ, ଏସବୁ 10 ଟଙ୍କିଆ ଭଲ ଅଛି।
ତାକୁ ନିଜ ଫ୍ରିଜ୍ ରଖିଦିଅ, ତାକୁ ଗୋଟେ ଦିଅ।
ହଁ, ଏ ଗୋଟାଏ ଧ, ମୁଁ ଆଉ ସବୁ ରଖିଦିଏ ଫ୍ରିଜରେ। ହଁ, ଆଇସ୍କ୍ରିମ୍ କେତେ ଧରିକିରି ଆଇଛି, ପଡ଼ିଗଲା। ଦାଦା, ତମକୁ ପୁରା ବାଟ ନେଇକି ବୁଲେଇ ଦେଲା ସେ।
ହଁ।
ସବୁଆଡ଼େ।
ହଁ।
ଏ ଗେଟ୍ ବାହାରକୁ ବି ନେଇ ଯାଇଥିଲା।
ହଁ।
ଓହୋ, ସାଚି ଆମର ସବୁ ବାଟ ଦେଖିଛି।
ଆଉ ଜଣେ ସେ ଛୋଟ ପିଲା।
ହଁ ହଁ
ସେ ତା ଛୋଟ ପିଲାଟାକୁ ପଳେଇଥିଲା।
ଆଉ ଚିହ୍ନିଥିବ, ଇଏ ଚିହ୍ନିଥିବ ତାକୁ।
କିଏ ଯିଏ?
ଓଡ଼ିଆ ଲୋକ।
ହଁ, ଓଡ଼ିଆ ଲୋକ।
ଧନ, କିଏ ସେ କହିଲୁ ଧନ?
ସିଏ।
ଆଉ ପାତ୍ର ଅଙ୍କଲ ପୁଅ, ହଁ, ସେ ଓଡ଼ିଆ ଜଣେ ଅଛନ୍ତି ସେ ଭାଇ, ତାଙ୍କୁ ଦେଖିଦବ।
ସେ କହିଲେ ସିଏ ଅଛନ୍ତି ହୁଣ୍ଡାଇ କାରରେ।
ହଁ, ହୋଣ୍ଡା ଟୁ ହ୍ୱିଲରରେ ଅଛନ୍ତି ସେ। ଧନ ଦିଅ, ଖୋଲି ଦଉଛି, ଦିଅ। ସାର୍ଙ୍କୁ ଉଠେଇବା, ସାର୍ ଶୋଇଛନ୍ତି, ମାଛ ପାଇଁ ଯିବେ ବୋଲିକିରି ଆସି ଏତେ ଲେଟ୍ ହେଲାଣି, ଆସି 11ଟା ବାଜିଲାଣି। ଯେହେତୁ ରାତି ଅନିଦ୍ରା ହେଇକି ଯାଇଥିଲେ ଦାଦା ସାନଙ୍କୁ ଆଣିବା ଲାଗି, ଯାଉଛି ତାଙ୍କୁ ଉଠେଇବି, ଶୋଇ ପଡ଼ିଛନ୍ତି ପଖାଳ ଖାଇକିରି। ସାଚି ମାମା ତାର ଏଇଠି କ'ଣ ଖାଉଛି ଦେଖିବା। ସାଚି ମାମା, ସାନ ତାଙ୍କର ଶୋଇ ପଡ଼ିଛନ୍ତି, ରାତି ଅନିଦ୍ରା ହେଇଛନ୍ତି। ସାଚି, କ'ଣ ଖାଉଛ? ସାଚି ତାର ସୋୟାବିନ୍ କଷା ଖାଉଛି। ଯେହେତୁ ସାନ ଖାଇବେନି ଆଇଁଷ, ସେଥିପାଇଁ ତାଙ୍କ ପାଇଁ ସୋୟାବିନ୍ ବଢ଼େଇଥିଲି। ସୋୟାବିନ୍ ବଢ଼ିଟା ତରକାରୀ କରିଛି, ସେଥିଲାଗି ସାଚି ତାର କଷା ତା ପାଇଁ କାଟି ଦେଇଛି। ସାଚି ତାର ଖାଉଛି ବସିକିନା। କ'ଣ କ'ଣ ପଢ଼ୁଛି ସେ ତାର ଦେଖେଇ ଦେଲାଣି, ତା ଠାକୁମା ଠାକୁ ଜେଜେଙ୍କୁ ଦେଖେଇ ଦେଲାଣି ମୁଁ କ'ଣ ପଢ଼ିଛି ଆଜି। ଯିବା, ସାର୍ଙ୍କୁ ଉଠେଇବା, କହିବା ମାଛ ଆଣିବେ ଯାଇକିରି, କେତେବେଳେ ଆଣିବେ, ରୋଷେଇ ପୁଣି ହବ।
କଣ ମନୁଛ ଆଜି ଦାଦା?
ଆଜି ମାଛ ବନଉଛି। ମାଛ ତମେ ଆଣିଲ ଆଉ ମାଛ ବନେଇବାନି? ମାଛ ଆମ୍ବୁଲ ଟିକେ ତା ଦେହରେ ଦବା, ଭଲ ଲାଗିବ। ଗୋଟେ ପିସ୍ ଆମ୍ବୁଲ।
ଆମ୍ବୁଲ ଭେଦେଇଥିଲ?
ଭେଦେଇବି କଣ, ସେ ଟିକେ ଟିକେ ଜଡ଼ିଗଲାଣି ସେ ଆମ୍ବୁଲ। ଆଜି ଆମ୍ବୁଲ ଦିଆ ହେଇକିରି ମାଛ ତରକାରୀ ହବ, ଦାଦା ଖାଇବେ। ସାନଙ୍କ ପାଇଁ ସୋୟାବିନ୍ ତରକାରୀ କରିଦେଇଛି। ସେ ଗଲେ ସୋୟାବିନ୍ ତାଙ୍କର ବହୁତ ପସନ୍ଦ, ହେଲେ ସୋୟାବିନ୍ ତରକାରୀ ତାଙ୍କ ପାଇଁ କରିଦେଇଛି। ସେ ତାଙ୍କ ସୋୟାବିନ୍ ବଡ଼ି ତରକାରୀ ଖାଇବେ। ଆମେ ସବୁ ଆଇଁଷ ଖାଇବା ଆଉ ଆମେ ତ ଆଇଁଷ ପାଟି ଲୋକ, ଆଉ ଆଇଁଷ ଖାଇବା ଆଉ ନା।
ହଁ।
ସାଚି ତାର କ'ଣ ହଉଛି ଦାଦା ସାନ ଲାଗେ ଟିଭିରେ ଇଏ କରିଦେଇଛି। ହେଲେ ଏବେ ଖିଆପିଆ ସରିଗଲା, ଏବେ ଯିବା ଟିକେ ଶୋଇବା, ଟିକେ ଭଲ ଲାଗିବ ଶୋଇ ପଇଲେ। ଯେହେତୁ ଆଜି ଘରକୁ ଆସିଛନ୍ତି ଆମର ଗାଁରୁ ଦାଦା ସାନୁ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଘରଟା ପୁରା ମାନେ ଖାଲି ଖାଲି ଲାଗୁଥିଲା, ଯେତେ ଚାଲେ ଜଣା ପଡ଼ୁନଥିଲା ରୁମ୍ରେ କିଏ ଅଛନ୍ତି କରିଛନ୍ତି। ସାତ ଡ୍ୟୁଟି ପଳାନ୍ତି, ସାଚି ସ୍କୁଲ ପଳାଏ। ଆଜି ପୁରା ଘରଟା ପୁରା ମାହୋଲଟା ପୁରା ଲାଗୁଛି, ଟିକେ ଭଲ ଲାଗୁଛି, ଯେହେତୁ ସେମାନେ ଆସିଛନ୍ତି। ଏଇଖିଣା ମାସକ ପାଇଁ ସେ ଆସିଛନ୍ତି, ବୁଲାବୁଲି କରିବେ ଏଇଠି। ତାପରେ ବୁଲାବୁଲି କଲା ପରେ ତ ପୁଣି ପଳେଇବେ ସେ ମାସେ ପରେ। ମାସଟା ତ ଏଇଖିଣା ଟିକେ ପୁରା ଫୁଲ୍ ଏନ୍ଜୟ କରିବା, ପୁରା ବହୁତ ଭଲ ଲାଗୁଛି। ଆଉ ସାଚି ତ ତାଙ୍କୁ ପୁରା ଛାଡ଼ୁନି, କାହିଁକିନା କହୁଛି ଠାକୁମା ଠାକୁ ଜେଜେ ପାଖରେ ମୁଁ ଶୋଇବି। ସେ ତାର ସେଇଠି ଶୋଇଛି ତାଙ୍କ ପାଖରେ, ଦାଦାଙ୍କ ପାଖରେ, ସାନଙ୍କ ପାଖରେ ସେଇଠି ଶୋଇଛି। ମୁଁ ଯାଏ ଟିକେ ଶୋଇପଡ଼େ, ନିଦ ମାଇଲାଣି। ସେ ପୁଣି ଉଠିଲେ ଟ୍ୟୁସନ୍ ଯିବ। ଏବେ ଯିବା ଶୋଇପଡ଼ିବା ଟିକେ, ଖାଇଛେ ରେଷ୍ଟ କରିବା ଟିକେ। ସେମାନେ ବି ରେଷ୍ଟ କରୁଛନ୍ତି, ମୁଁ ଯାଏ ଶୋଇପଡ଼ିବି ଟିକେ। ଆମର ସାନ ବୋଉଙ୍କୁ ବସଉଛି ସାଇକେଲରେ, କେମିତି ଦେଖ ବସଉଛି। ବସା, ହଁ, ବସେଇଛି ସାଇକେଲରେ। ଚଲା। ଚଲା। ସାନ ଚାଲି ପାରିବେନି, ଥକି ଗଲେଣି। ଚାଲ, ଆଗେ ଚାଲ, ଆଗେ ଚାଲ। ଦାଦା ସାନଙ୍କୁ ଟିକେ ଆଣିଛି ବାହାରକୁ ବୁଲେଇ। ସନ୍ଧ୍ୟାବେଳେ ଟିକେ ଯିବା, ଚଲା ବୁଲା ଟିକେ କରିକି ଆସିବା। ସାଚି ତାର ପୁରା ଏତେ ଜୋରସେ ଦୌଡ଼ୁଛି। ହଁ, ସେ ପୁରା ଜୋରରେ ଦୌଡ଼ୁଛି। ଏ ପିଲାମାନେ କେତେ ଜୋରେ ଏଥିରେ ବୁଲଉଛନ୍ତି, ବୁଲଉଛନ୍ତି। ସାନ ବୋଉ ତାଙ୍କର ବୁଲୁଛନ୍ତି ବସିକିନା। ସାଚି ତାର ଏଠି ମଜା ନଉଛି। ସାଚି, ଦାଦା ତାଙ୍କର ଝୁଲଉଛନ୍ତି ତାକୁ, ସେ ତାର ସେପଟେ ଯାଇ ଖସୁଛି ତାର। ଏଇ ଦେଖେ ସାନ କେମିତି ବଇଛନ୍ତି ଦେଖ। ସେ ସାନ ବୋଉକୁ ଦେଖିକିରି ଆସିବ ଦୌଡ଼ିକି। ଦେଖା ରହିଯା, रुक जा बेटा, रुक जा, ଯାଅ ଯାଅ, ଯା ଯା, ବସିଯା ଟିକେ, ବସିଯାଅ ଟିକେ, ଯାଅ ବସିଯାଅ, ବସ ବେଟା, ଯାଅ। ସେ ଭ୍ୟାନିଟି ତ ଛଡ଼ା ହଉନି ତାର। ଆଉ ସେଇପଟୁ ବ। ପୁରା ବ୍ୟସ୍ତ ହେଇଗଲାଣି ବସିବା ଲାଗି। ଆଉ ମୁଁ ସେ ବ୍ୟସ୍ତ ହେଇଗଲାଣି ବସିବା ଲାଗି ପୁରା।
ନା, ମୁଁ ବସିବି।
ହଁ ବା, ମୁଁ ବା ବେଶୀ ସମୟ ବୁଲେନି, ମୋ ମୁଣ୍ଡ ଖାଲି ବୁଲାଏ। ତାର ଖୁସି ହେଇଯାଉଛି ସାଚି ତାର। ମଜା ନେଇଯାଉଛି ସାଚି ତାର ବସି ବସିକିନା। ଯିବା କହିଲାଣି। ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ସାଚି ମାମା ବି ଏବେ ଆସିଲା। ଦାଦା ଖୁଡ଼େଇକି ବୁଲେଇ ବାଲେଇକିରି ଆଣିଲୁ ଏବେ। ସେ ବୁଲି ବାଲିକିରି ଆସିଲେ।
ସାଚି ମାମା ଟିକେ ପାଠ ପଢ଼େଇବା। ରୋଷେଇ ତ ଅଧା ଅଧି ମୁଁ କରିଦେଇକିରି ପଳେଇଥିଲି ତଳକୁ। ଏବେ ରୁଟିଟା ଖାଲି ହବ। ଆଗେ ସାଚି ମାମାକୁ ଟିକେ ପାଠ ପଢ଼େଇ ସାରେ, ତାପରେ ଆମେ ରୋଷେଇ କରିବା। ଜଲ୍ଦି ଜଲ୍ଦି ଲେଖ, ଲେଖ ଜଲ୍ଦି। ବହୁତ ନାଟକ କରୁଛି ସେମାନେ ଆସିଲା ବେଳ ଠାରୁ, ମାନେ ଆଉ ଛାଡ଼ୁନି। କହୁଛି ମାନେ ମୁଁ ମୋ ପାଖରେ ରୁହ, ପଢ଼େଉନି ଜମା, ହଇରାଣ କଲା ବେଳେ ଦାଦା ବସିଥିଲେ, ପଳେଇଗଲେ। ଏବେ ତାକୁ ଯିବା ପାଠ ଟିକେ ପଢ଼େଇବା। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେରେ ଆଣିବି ନେକ୍ସଟ ବ୍ଲଗ୍। ଆଜି ନିଶ୍ଚିତ ନୂଆ ବ୍ଲଗ୍କୁ ଆପଣମାନେ ନିଶ୍ଚିତ ମାନେ ଦେଖିବେ ଭଲସେ। ମାନେ ଆମର କିଛି ଆସିଛନ୍ତି ସମସ୍ତେ ଗାଁରୁ, ଦାଦା ଖୁଡ଼ି ଆସିଛନ୍ତି, ସେଥିରେ ମୁଁ ସମସ୍ତଙ୍କର ମାନେ ସେୟାର କରିଛି ଭିଡ଼ିଓରେ। ଆପଣମାନେ ନିଶ୍ଚିନ୍ତ ପୁରା ଫୁଲ୍ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ବି ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।